ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ସାରା ଦେଶରେ ତାତି ବଢ଼ୁଥିଲା ବେଳେ ଆଶ୍ୱସ୍ତିକର ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ସାଧାରଣତଃ ଜୁନ୍ 1 ତାରିଖରେ କେରଳ ଛୁଇଁଥାଏ ମୌସୁମୀ, କିନ୍ତୁ ଏଥର 4 ଦିନ ପୂର୍ବରୁ ଅର୍ଥାତ୍ ମେ 27 ତାରିଖରେ ମୌସୁମୀ ବାୟୁ ଭାରତକୁ ଆସିପାରେ ବୋଲି ଆକଳନ କରିଛି ଆଇଏମ୍ଡି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ କେରଳରେ ପ୍ରବେଶ କରିଥାଏ। କେରଳ ଛୁଇଁଲେ ମୌସୁମୀ ବାୟୁର ଆଗମନ ନେଇ ସୂଚନା ମିଳିଥାଏ। ଆଉ ଏହା ଖରା ଦିନରୁ ବର୍ଷା ଦିନକୁ ପରିବର୍ତ୍ତନର ସୂଚକ ଭାବରେ ଧରାଯାଇଥାଏ। ଏହାର ସପ୍ତାହକ ପରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଥାଏ। ଚଳିତ ବର୍ଷ ଜୁନ୍ 5 ତାରିଖ ବେଳକୁ ଓଡ଼ିଶାକୁ ମୌସୁମୀ ଆସିବାର ସମ୍ଭାବନା ରହିଛି। ଏଥର ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦେଶରେ ଲଗାତାର ଦରଦାମ ଆକାଶ ଛୁଆଁ ହେବାରେ ଲାଗିଛି। 8 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ଖୁଚୁରା ମୁଦ୍ରାସ୍ଫୀତି। ବିଶେଷ କରି ଖାଇବା ତେଲ, ପନିପରିବା ଆଉ ପେଟ୍ରୋଲ ଡିଜେଲର ଦାମ ବଢ଼ି ବଢ଼ି ଚାଲିଛି। ଖାଦ୍ୟ ଆଉ ଇନ୍ଧନ ସାମଗ୍ରୀର ଅତ୍ୟଧିକ ଦରବୃଦ୍ଧି ଫଳରେ ଏପ୍ରିଲ ମାସରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 8 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଗୋଟିଏ ବର୍ଷରେ ଦର ବୃଦ୍ଧି 2 ଗୁଣ ହୋଇଯାଇଛି। ଗୋଟିଏ ମାସରେ ଖାଇବା ତେଲ 17% ବଢ଼ିଥିଲା ବେଳେ ପନିପରିବା ମାସକରେ 15% ବୃଦ୍ଧି ପାଇଛି। ସେହିପରି ପେଟ୍ରୋଲ ଡିଜେଲ ଦର 7.5% ବୃଦ୍ଧି ହୋଇଛି। ଏହାର ସିଧା ପ୍ରଭାବ ପଡ଼ିଛି ବଜାର ଉପରେ। ସେପଟେ ମୁଦ୍ରାସ୍ଫୀତି ଯୋଗୁଁ ଷ୍ଟକ୍ ମାର୍କେଟ ତଳକୁ ଖସୁଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ ପରେ ଏଏସ୍ଆଇ ଓଡ଼ିଶାର ମୁଖ୍ୟ ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି। କୋର୍ଟରେ ପ୍ରତ୍ନତତ୍ତ୍ୱ ବିଭାଗର ଆଭିମୁଖ୍ୟ ପରେ ପ୍ରକଳ୍ପର ରୂପରେଖରେ ସାମାନ୍ୟ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଶ୍ରୀମନ୍ଦିରର 100 ମିଟର ନିଷିଦ୍ଧାଞ୍ଚଳରେ ନିର୍ମାଣ ହେବାକୁ ଥିବା ଅଭ୍ୟର୍ଥନା କକ୍ଷକୁ 100 ମିଟର ବାହାରେ କରିବା ପାଇଁ ଯୋଜନା ହୋଇଛି। ବିବାଦ ବଢ଼ିବା ପରେ ଆସନ୍ତା 22 ତାରିଖରେ ହେବାକୁ ଥିବା ଶୁଣାଣି ପୂର୍ବରୁ ପ୍ରକଳ୍ପର ଡିଜାଇନ୍ ବଦଳାଇବା ପାଇଁ ଯୋଜନା ହେଉଛି। କିନ୍ତୁ ବିରୋଧୀ ଏହି ପ୍ରସଙ୍ଗକୁ ନେଇ ଗୋଟିଏ ସ୍ୱରରେ ଆକ୍ରମଣାତ୍ମକ ହୋଇପାରୁନାହାନ୍ତି। ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପିର ଦୁଇ ନେତା ସମ୍ବିତ ପାତ୍ର ଆଉ ସ୍ଥାନୀୟ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କର ଭିନ୍ନ ମତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବେଆଇନ ଭାବେ ନିର୍ମାଣ ଆଉ ଖନନ ପ୍ରତିବାଦରେ ପୁରୀ ଦୌରାଜଜ କୋର୍ଟରେ ଦେୱାନୀ ମାମଲା ରୁଜୁ କରିଛି ପୁରୀ ଓକିଲ ସଂଘ। ଆମସା ଆଇନକୁ ଉଲ୍ଲଂଘନ କରି ନିର୍ମାଣ କାମ ଚାଲିଛି ଆଉ ଏହା ଶ୍ରୀମନ୍ଦିର ପ୍ରତି ବିପଦ ହୋଇପାରେ ବୋଲି ଆବେଦନରେ ଓକିଲ ସଂଘ ଦର୍ଶାଇଛି। ଦୌରାଜଜ କୋର୍ଟ ଆବେଦନକୁ ଗ୍ରହଣ କରି ଶୁଣାଣି କରିବା ପାଇଁ ରାଜି ହୋଇଛନ୍ତି। ଏଥିସହ କେନ୍ଦ୍ର ସଂସ୍କୃତି ବିଭାଗ, ଜାତୀୟ ସ୍ମାରକୀ ପ୍ରାଧିକରଣ, ପ୍ରତ୍ନତତ୍ତ୍ୱ ବିଭାଗ, ଟାଟା, Odisha Bridge and Construction Corporation Limited, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ପୁରୀ ମ୍ୟୁନିସିପାଲିଟିକୁ ସମନ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 28 ତାରିଖରେ ଧାର୍ଯ୍ୟ ହୋଇଛି। ସେହିଦିନ ହାଜର ହୋଇ ପକ୍ଷ ରଖିବା ପାଇଁ ପୁରୀ ଦୌରାଜଜ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ଖାଲି ଥିବା ଚାରୋଟି ରାଜ୍ୟସଭା ଆସନ ପାଇଁ ଆରମ୍ଭ ହୋଇଛି ରେସ୍। ଗତକାଲି ତିନୋଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ ଆଜି ଖାଲି ପଡ଼ିଥିବା ଆଉ ଗୋଟିଏ ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସଂସଦରୁ ମେୟର ବନିଥିବା ସୁଭାଷ ସିଂ ଗତ ଏପ୍ରିଲ 21 ତାରିଖରେ ଇସ୍ତଫା ଦେବା ପରେ ଏହି ଆସନଟି ଖାଲି ପଡ଼ିଥିଲା। ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର, ଏନ୍ ଭାସ୍କର ରାଓ ଆଉ ସୁଭାଷ ସିଂଙ୍କ ଆସନରେ ହେବାକୁ ଯାଉଛି ନିର୍ବାଚନ। ତେବେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେଉଥିବାରୁ ସଂଖ୍ୟା ଦୃଷ୍ଟିରୁ ସମସ୍ତ ଆସନ ବିଜେଡି ହାତକୁ ଯିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଏପଟେ 2019 ସାଧାରଣ ନିର୍ବାଚନରେ ଟିକେଟରୁ ବଞ୍ଚିତ ହୋଇଥିବା ଭେଟରାନ ନେତା ରମେଶ ଚାଉ ପଟ୍ଟନାୟକ ଆଉ ପ୍ରସନ୍ନ ପାଟଶାଣୀ ପ୍ରତିଶ୍ରୁତିର କଥା କହି ରାଜ୍ୟସଭା ପାଇଁ ଲବି ଆରମ୍ଭ କରିଛନ୍ତି। ଏହାସହ ବିଜେଡ଼ିର ଅନେକ ନେତା ଏବେ ଏହି ତାଲିକାରେ ଅଛନ୍ତି। ରୋଷେଇଶାଳ ଉପରେ ମହଙ୍ଗା ମାଡ଼। ମହଙ୍ଗା ମାଡ଼ରେ ସାଧାରଣ ଲୋକ ହନ୍ତସନ୍ତ ହେଉଥିଲା ବେଳେ ରାଜଧାନୀରେ 120 ଟଙ୍କା ଛୁଇଁଛି ଟମାଟୋ ଦର। କଟକରେ ବି ଟମାଟୋ କିଲୋ ପିଛା 120 ଟଙ୍କାରେ ବିକ୍ରି ହେଉଛି। ନାସିକ ଆଉ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଥିବାର କହିଛନ୍ତି ବ୍ୟବସାୟୀ। ଗୋଟିଏ ସପ୍ତାହ ଧରି ଟମାଟୋ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଥିଲା ବେଳେ ଏବେ 120 ଟଙ୍କା ହୋଇଯାଇଛି। କେବଳ ଟମାଟୋ ନୁହେଁ, ସବୁ ପରିବା ଦର ବଢ଼ିବାରେ ଲାଗିଛି। ପରିବା ଦର ସାଙ୍ଗକୁ ଆମିଷ ଦର ବୃଦ୍ଧି ପାଇଛି। କଟକ ଆଉ ଭୁବନେଶ୍ୱରରେ ଆମିଷ ବଜାରରେ ଚିକେନ କିଲୋ 260ରୁ 280 ଟଙ୍କାରେ ବିକ୍ରି ହେଉଛି, ଯାହା ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ କରିଛି।
ଆଜିଠୁ ରାଜସ୍ଥାନର ଉଦୟପୁରରେ କଂଗ୍ରେସର 3 ଦିନିଆ ଚିନ୍ତନ ଶିବିର ଆରମ୍ଭ ହୋଇଛି। ଶିବିରରେ ଦଳର ବହୁ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ପରିବାରବାଦକୁ ନେଇ ସମାଲୋଚନାର ଶିକାର ହେଉଥିବା କଂଗ୍ରେସ ଏବେ ତାହାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି। ଆଗାମୀ ନିର୍ବାଚନରେ ଟିକେଟ୍ ବଣ୍ଟନ ପାଇଁ ନୂଆ ଫର୍ମୁଲା ଆପଣେଇବାକୁ ଯାଉଛି କଂଗ୍ରେସ। ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ମିଳିବ। ଅତି କମରେ ଦଳ ପାଇଁ 5 ବର୍ଷ କାମ କରିଥିବା କର୍ମୀଙ୍କୁ ଟିକେଟ୍ ଦିଆଯିବ। ଏହାଛଡ଼ା ଗୋଟିଏ ପଦ ପାଇଁ ସମୟ ସୀମା 5 ବର୍ଷ ରହିବ। ଆଉ ଦଳୀୟ ପଦପଦବୀରେ ଯୁବପିଢ଼ିଙ୍କୁ ଅଧା ଅଂଶୀଦାର କରାଯିବ। କଂଗ୍ରେସର ଉଦୟପୁର ଚିନ୍ତନ ଶିବିରରେ ଏସବୁ ପ୍ରସ୍ତାବ ଉପରେ ବିଚାର ବିମର୍ଶ ହୋଇଥିବାର ସୂଚନା ମିଳିଛି। ପ୍ରଥମ ଦିନରେ ଦଳୀୟ ନେତାଙ୍କୁ ସମ୍ବୋଧିତ କରି ପ୍ରତିବଦ୍ଧତାର ପାଠ ପଢ଼ାଇଛନ୍ତି ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ମୋଦି ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଦେଶରେ ଅଳ୍ପ ସଂଖ୍ୟକଙ୍କର ଭୟ ଆଉ ଅସୁରକ୍ଷିତ ମନୋଭାବ ଏ ଦୁର୍ଭାଗ୍ୟଜନକ। ଗାନ୍ଧୀଙ୍କ ଦେଶରେ ଗାନ୍ଧିଜୀଙ୍କର ହତ୍ୟାକାରୀକୁ ମହିମା ମଣ୍ଡିତ କରାଯାଉଛି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ କିଭ୍ରେ ଥିବା ଭାରତୀୟ ଦୂତାବାସକୁ ବନ୍ଦ କରିଥିଲା ଭାରତ। ଏବେ ପୁଣି ଆସନ୍ତା 17 ତାରିଖରୁ ୟୁକ୍ରେନ୍ର ରାଜଧାନୀ କିଭ୍ରେ ଭାରତୀୟ ଦୂତାବାସ କାମ ଆରମ୍ଭ କରିଛି। ଏହି ସୂଚନା ଦେଇଛି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ୟୁକ୍ରେନ୍ରେ ଯୁଦ୍ଧ ଆରମ୍ଭ ହେବା ପରେ ଅସ୍ଥାୟୀ ଭାବେ କିଭ୍ରେ ଥିବା ଦୂତାବାସକୁ ବନ୍ଦ କରିଦିଆଯାଇଥିଲା। ଏହାପରେ ମାର୍ଚ୍ଚ 13 ତାରିଖରୁ ପୋଲାଣ୍ଡର ରାଜଧାନୀ ବର୍ଷାରୁ ଭାରତୀୟ ଦୂତାବାସ ଚାଲୁଥିଲା। ଦର୍ଶକ ବନ୍ଧୁ, ଏଥିଲା ରାତି 10ଟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର।